ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ବମ୍ବରାର ବାଲେଙ୍ଗେଶ୍ୱର ବାବାଙ୍କ ବିବାହ ପାଇଁ ଆଜି ଅନୁଷ୍ଠିତ ହେବ ପତରପେଣ୍ଡି ବା ନିର୍ବନ୍ଧ। ନନ୍ଦପଡ଼ା ମନ୍ଦିରରୁ ବର ପିତା ଏବଂ ପଡ଼ାର ବୟୋଜ୍ୟେଷ୍ଠ ସପ୍ତ ଋଷିଙ୍କୁ ସଙ୍ଗେ ନେଇ ରାତି ପ୍ରାୟ 8ଟା ବେଳେ ଶୋଭାଯାତ୍ରାରେ ବାହାରି କନ୍ୟା ପିତା ସାକ୍ଷୀପଡ଼ାର ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ପହଞ୍ଚିବେ। ଏହାପରେ ଅନୁଷ୍ଠିତ ହେବ ନିର୍ବନ୍ଧ କାର୍ଯ୍ୟ। ବାଜା, ଶଙ୍ଖ ଧ୍ୱନି ଏବଂ କିନ୍ନରଙ୍କ ନାଚ ଗୀତରେ ଦୁଲୁକିବ ଅଞ୍ଚଳ। ଗୁରୁବାର ନନ୍ଦପଡ଼ାର ଦେବ ନିମନ୍ତ୍ରଣ ବା ନୃସିଂହ ନିଉତା ଅନୁଷ୍ଠିତ ହେବ। ପରେ 17 ତାରିଖ ସକାଳେ ଗଣ୍ଠଳି ଫିଟା ରୀତି ପରେ ସନ୍ଧ୍ୟାରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିବ।
ପାତ୍ରରେ, ଥାଳିରେ ଶାଳ ପତ୍ର ସହିତ ନେଇକି ଯିବାକୁ ପଡ଼ିଥାଏ ଏବଂ ତାହା ସେଠି ପୂଜା କରାଯାଇ ଶିବଙ୍କ ସହିତ ବିବାହ କରିବା ପାଇଁ ସେଇଟା ତାଙ୍କୁ ଦିଆଯାଏ।
ଆଜି ଆକ୍ଚୁଆଲି ଆମର ପତ୍ରପେଣ୍ଡି ଯାତ୍ରା, ଏଟା ହେଉଛି କନ୍ୟା ଅନ୍ୱେଷଣ ଆଉ ନିର୍ବନ୍ଧ ଯାତ୍ରା କୁହାଯାଏ। ଆମର ଶାଳପତ୍ର ଯେଉଁଟା ଯାଏ 21 ଖଣ୍ଡ ପତ୍ର ଦେଇକି ହଳଦୀ ଇଏ ଗୁଆ ଦେଇକି ଆମେ ପତ୍ରପେଣ୍ଡି ନିର୍ବନ୍ଧ ଇଏ କରାଯାଏ।
ମାନେ ମହାଦେବଙ୍କର ଯେଉଁଟାକି ତମ୍ବା ଥାଳ, ଯୋଗୀ ଥାଳରେ ଲିଙ୍ଗ ଶକ୍ତିର ମହାଦେବଙ୍କର ମାନେ ଫୁଲ, ବେଲପତ୍ର, ଚନ୍ଦନ ଏବଂ ସର୍ଗୀ ପତ୍ର ମାନେ ନେଇକିରି ଆମେ ବଜା ବାଜା ଗାଜା ରୁଷଣୀ ସହିତ ଯାଇକିରି ଆମେ ସାକ୍ଷୀପଡ଼ା ପୂର୍ଣ୍ଣେନ୍ଦୁ ତ୍ରିପାଠୀ ଘରେ ପହଞ୍ଚିମୁ। ସେ ଜାଗାରେ ଆମର ପତ୍ରପେଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।